ମତଦାତା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଶ୍ରୀ ବେଲେଶ୍ବର ଡିଗ୍ରୀ ମହାବିଦ୍ୟାଳୟର ଜାତୀୟ ସେବା ଯୋଜନାର ମିଳିତ ଆନୁକୂଲ୍ୟରେ 18 ତାରିଖ ଗୁରୁବାର ଦିନ ଯୁବ ମତଦାତା ସଚେତନତା କାର୍ଯ୍ୟକ୍ରମ ଅଧ୍ୟାପକ ଶ୍ରୀ ଗଣେଶ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ ବ୍ଲକର ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଅରୁଣ କୁମାର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ଶ୍ରୀ ବେଲେଶ୍ବର ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ରାମକୃଷ୍ଣ ଗୌଡ ଏଥିରେ ମୁଖ୍ୟ ବକ୍ତା ରୂପେ ଯୋଗ ଦେଇଥିଲେ ଏବଂ ସୁପରଭାଇଜର ଶ୍ରୀ ପ୍ରକାଶ ଚନ୍ଦ୍ର ସେଠୀ ଏବଂ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ଶ୍ରୀ ସୁଶାନ୍ତ କୁମାର ପାଢୀ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏଥିରେ ହିଞ୍ଜିଳି ବ୍ଲକର କର୍ମଚାରୀ ଶ୍ରୀ ରାମହରି ଦାସ ଯୋଗଦେବା ସହିତ ଡିଗ୍ରୀ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ ଏବଂ ଅଧ୍ୟାପିକା ବୃନ୍ଦ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଏନ୍ଏସ୍ଏସ୍ ଅଧ୍ୟାପକ ଶ୍ରୀ ଗଣେଶ ସାହୁ ସ୍ୱାଗତ ଅଭିଭାଷଣ ଦେଇ ଅତିଥି ପରିଚୟ ପ୍ରଦାନ କରିବା ସହିତ ଆଜିର କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ବାବଦରେ ଆଲୋଚନା କରିଥିଲେ। ହିଞ୍ଜିଳିକାଟୁର ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟ ଛାତ୍ରଛାତ୍ରୀମାନଙ୍କୁ ମତଦାନ ଉଦ୍ଦେଶ୍ୟର ଅଧିକାର ଏବଂ ଆବଶ୍ୟକତା ବିଷୟରେ ବୁଝାଇଥିଲେ। Supervisor Shri Sushant Kumar Padhi voter helpline app ବିଷୟରେ ଆଲୋଚନା କରିଥିଲେ। ଅଧ୍ୟାପକ ଶ୍ରୀ ଗଣେଶ ସାହୁ ବକ୍ତବ୍ୟ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ମତଦାତା ପରିଚୟ ପାଇଁ ରେଜିଷ୍ଟ୍ରେସନ କରିବାକୁ ଉପଦେଶ ଦେଲେ। ତେବେ ପରିଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀ ବେଲେଶ୍ବର ଡିଗ୍ରୀ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ତଥା ମୋ କଲେଜ ସମ୍ପାଦକ ଶ୍ରୀ ସୁନୀଲ କୁମାର ପାଢୀ ଇତ୍ୟାଦି ଯୋଗଦାନ କରିଥିଲେ। Bureau report, A Media 24।
କି ଯେଉଁମାନଙ୍କର ବୟସ 18 ବର୍ଷ ହେଉଛି, ସେମାନେ ତାଙ୍କର ଭୋଟର ଲିଷ୍ଟରେ ନାଁ ଯୋଗ କରିପାରିବେ। ତେଣୁ ସେଇ ଅବସରରେ ଆମର ନଭେମ୍ବର 1ରୁ 30 ମଧ୍ୟରେ ଆମର ଧାର୍ଯ୍ୟ ହେଇଛି। ତେଣୁ ଏବେ ସେଇ କାର୍ଯ୍ୟକ୍ରମ ଚାଲୁ ରହିଛି। ଯେଉଁମାନଙ୍କର ବୟସ 18 ବର୍ଷ, ଜାନୁଆରୀ 2022 ସୁଦ୍ଧା 18 ବର୍ଷ ହେବାକୁ ନମ୍ବର ଫର୍ମରେ ତାଙ୍କର ନାଁ ପୂରଣ କରି ଆବଶ୍ୟକ କାଗଜ ତାଙ୍କର ସେଥିରେ ସଂଲଗ୍ନ କରି ଆମର ବିଏଲ୍ଓ ସାର୍ ମାନେ ଅଛନ୍ତି, ବୁଥ୍ ଲେଭେଲ୍ ଅଫିସର, ସେମାନେ ତାକୁ ଗ୍ରହଣ କରୁଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ବିଭିନ୍ନ ପର୍ଯ୍ୟାୟରେ ତାକୁ ଅନଲାଇନ୍ କରି ନାଁ ସଂଯୋଗ କରାଯାଏ। ତ ଏବେ ସରକାର ଗୋଟେ ସୁବିଧା କରିଛନ୍ତି, ଯେହେତୁ ଆମର ଟେକ୍ନୋଲୋଜି ବହୁତ ଫାଷ୍ଟ ଅଛି। ଆଜି ଆମର ଏହି କାର୍ଯ୍ୟକ୍ରମ ଥିଲା। ତ ଅନ୍ୟାନ୍ୟ ଯେତିକି ଆମର ସେ ଆପଣଙ୍କୁ ଏଥିରେ ସହଯୋଗ କରିବେ, ମୁଁ ତାଙ୍କୁ ଅନୁରୋଧ କରିବି, ସେ ଷ୍ଟେପ୍ ୱାଇଜ୍ ଆପଣଙ୍କୁ ସେଇ ଯେଉଁ ଅଛି ଅନଲାଇନ୍ ସିଷ୍ଟମରେ।